ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ଅଭିଯୋଗ ଅଛି ସେ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ ଏକ ଘରୋଇ ବ୍ୟାଙ୍କ ମ୍ୟାନେଜରଙ୍କ ଜରିଆରେ। ତେବେ ଏହି ଘଟଣା ସେତେବେଳେ ଚର୍ଚ୍ଚା ପାଲଟିଥିଲା ଏବଂ ଏବେ ମଧ୍ୟ ଏହି ଘଟଣା ଚର୍ଚ୍ଚା ରହିଛି, କାହିଁକିନା ସରକାରଙ୍କ 5Tର ଇଏ ଏକ ବଡ଼ ଉଦାହରଣ ବୋଲି କିଛି ଲୋକ ଏହାକୁ ଚର୍ଚ୍ଚା କରୁଛନ୍ତି। ତେବେ ଘଟଣା ପଛର ପ୍ରକୃତ କାରଣ କ'ଣ ଥିଲା ଏବଂ ଘଟଣା ପଛରେ ଆଉ କ'ଣ କାରଣ ରହିଛି, ଏ ସମ୍ପର୍କରେ ଆମେ ତ ପରେ ଆଲୋଚନା କରିବା। ତେବେ ବିଜୟ କେତନ ଉପାଧ୍ୟାୟଙ୍କ ପତ୍ନୀ କହୁଛନ୍ତି କି ଏହି ଗିରଫଦାରୀ ସେ ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ ନୁହଁ। ତେବେ ତାଙ୍କ ସହିତ ହିଁ ସିଧାସଳଖ ଆଲୋଚନା କରିବା। କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ମ୍ୟାଡ଼ାମ। ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ ଜଣେ ଆଇଏଏସ୍ ଅଧିକାରୀ। ଇଏ ଗୋଟେ ଲଜ୍ଜାଜନକ ବିଷୟ, ନିନ୍ଦାଜନକ ବିଷୟ। ତେବେ ମୋତେ କୁହନ୍ତୁ, ଆପଣ ଏଇ ଗିରଫଦାରୀକୁ ଆଇନ ସମ୍ମତ ଭାବୁଛନ୍ତି ନା କିଛି ଆପଣଙ୍କର ମଧ୍ୟ କହିବାର ଅଛି ଏ ସମ୍ପର୍କରେ?
ନା, ବିଜୟ କେତନ ଉପାଧ୍ୟାୟ ଲକ୍ଷେ ଟଙ୍କା ବ୍ରାଇବ୍ ନେଇକି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ ବୋଲି ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କୁ 30 ତାରିଖ ଦିନ ତାଙ୍କ ଅଫିସରୁ ଜେରା କରିଥିଲା। କିନ୍ତୁ ଏତେ ଯେତେବେଳେ ସେମାନେ ରେଡ୍ ହ୍ୟାଣ୍ଡେଡ୍ ଧରିବେ କହିଥିଲେ, ସେତେବେଳେ ସେ ଗୋଟେ ଡିସି ମିଟିଂରେ ବସିଥିଲେ। ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ନିଜେ ତା ସର୍କୁଲାର ଦେଇଛି 30 ତାରିଖ ଦିନ ତା ପ୍ରେସ୍ ରିଲିଜରେ କି ଆମେ ରେଡ୍ ହ୍ୟାଣ୍ଡେଡ୍ ଧରି ନଥିଲୁ। ତ କେମିତି ଏ କଥା ଉଠୁଛି? ମୋର
ମତେ ମ୍ୟାଡାମ କୁହନ୍ତୁ, ମତେ ମ୍ୟାଡାମ କୁହନ୍ତୁ, ସେ କହୁଛନ୍ତି କି ଘରୋଇ ବ୍ୟାଙ୍କ ମ୍ୟାନେଜରଙ୍କ ଜରିଆରେ ବିଜୟ କେତନ ଲାଞ୍ଚ ନେଉଥିଲେ। ତେବେ ଆପଣ ଏ ଘଟଣାକୁ ମାନିବେ ନା ନାହିଁ କହିବେ ଯେ ଘରୋଇ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା ବୋଲି ପୂର୍ବରୁ?
ନାଇଁ, ଘରୋଇ ବ୍ୟାଙ୍କ ମ୍ୟାନେଜର କ'ଣ, ଘରୋଇ ବ୍ୟାଙ୍କ ମାନେ କ'ଣ? ସିଏ ତ ଗଭର୍ଣ୍ଣମେଣ୍ଟର ସର୍କୁଲାର ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟର ସର୍କୁଲାର 30426 ଅନୁସାରେ, ସର୍କୁଲାର ଅନୁସାରେ କି ଗଭର୍ଣ୍ଣମେଣ୍ଟ ପଇସା ଘରୋଇ ବ୍ୟାଙ୍କରେ ରହିପାରିବ। ତ ଏଇଥିରେ କୋଉଠୁ କ'ଣ ପ୍ରଶ୍ନ ଉଠିଲା କି ସେ ଘରୋଇ ବ୍ୟାଙ୍କ ତାଙ୍କ
ଗୋଟେ ବଡ଼ କଥା ଉଠିଥିଲା କି ଭିଜିଲାନ୍ସ ମଧ୍ୟ କହିଥିଲା କି ପାଖାପାଖି 8ରୁ 10 ବର୍ଷ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ବହୁତ ଅଛି, ଲକ୍ଷାଧିକ ଟଙ୍କା। ଏ ସମ୍ପର୍କରେ କ'ଣ କହିବେ?
ନା, ଏଇଟା ସତ କଥା କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି। ମୁଁ ଚାକିରି କରୁଛି, ସିଏ ଚାକିରି କରୁଛନ୍ତି, ଏଇଟା ତ ଅବଭିୟସ୍ ଆମେ ଟଙ୍କା ରଖିବା। ଇଭେନ୍ ମୋ ଫାଦର ଦଉଛନ୍ତି, ମୋ ଶ୍ୱଶୁର ଦଉଛନ୍ତି, ତାଙ୍କ ଭାଇ ବି ସିଙ୍ଗାପୁରରେ ଅଛନ୍ତି, ସିଏ ବି ତାଙ୍କୁ ପଇସା ଦେଉଛନ୍ତି। ଏଇଟା କିଛି ଇଏ କଥା ନୁହେଁ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ବାହାରିବନି। କିନ୍ତୁ
ମ୍ୟାଡାମ, ତାଙ୍କ ନାଁରେ ଯଦି ଲକ୍ଷାଧିକ ଟଙ୍କା କହିବେ ଯେ କୌଣସି ଜାଗାରେ ପ୍ଲଟ୍ କିମ୍ବା ବ୍ୟାଙ୍କ ବାଲାନ୍ସ ଅଧିକା କିମ୍ବା କୌଣସି ବଡ଼ ଆସେଟ୍, ଏମିତି କିଛି?
ତାଙ୍କ ନାଁରେ ନା କିଛି ବେନାମୀ ଟ୍ରାଞ୍ଜାକ୍ସନ, ନା କିଛି ଲ୍ୟାଣ୍ଡ ରେକର୍ଡ, ନା ମେଡିକ୍ଲେମ୍ ପଲିସି, କିଛି ବି ନାହିଁ ତାଙ୍କ ନାଁରେ। ଆମର ଅଛି ଗୋଟେ ହଣ୍ଡା ସିଟି ଗାଡ଼ି, ଯୋଉଟାକି ଲୋନରେ କିଣା ହେଇଥିଲା। ଆଉ ତାଙ୍କର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଆଉ ମ୍ୟୁଜିକ୍ ସିଷ୍ଟମ ଉପରେ ବହୁତ ସଖ। ମୋ ଫାଦର ଇନ୍ ଲ, ମୋ ଫାଦର ତାଙ୍କୁ ପଇସା ଦିଅନ୍ତି ସତେ କି ଗୋଟେ ଜାଗା କିଣେ ତୁ ଭୁବନେଶ୍ୱରରେ, କିନ୍ତୁ ସିଏ ମାନନ୍ତିନି। ସିଏ ଏଇ ତାଙ୍କର ବେଶୀ electronic gadgets like Apple gadgets ଆଉ ମ୍ୟୁଜିକ୍ ସିଷ୍ଟମ, ତାଙ୍କର ଏଇଗୁଡ଼ା କିଣିବା ବହୁତ ସଉକ ରହିଛି।
ମ୍ୟାଡାମ, କୁହନ୍ତୁ, ଆପଣ କହୁଛନ୍ତି ସେ ଲାଞ୍ଚ ନେଇନାହାନ୍ତି, ତାଙ୍କ ମିଛରେ ଫସେଇ ଦିଆଯାଇଛି। ତେବେ ଯୋଉ ଦିନ ତାଙ୍କୁ ଗିରଫ କରାଯାଇଥିଲା, ସେ ଦିନର ଘଟଣାକ୍ରମ କ'ଣ ଥିଲା?
ହଁ, ଯୋଉଦିନ ସେ ଗିରଫ ହେଇଥିଲେ, ତାଙ୍କୁ ସିଧା ଡାଇରେକ୍ଟ ଭିଜିଲାନ୍ସ ତାଙ୍କୁ ଡିସି ମିଟିଂରୁ ଉଠାଇ ନେଇ ଆସିଥିଲା ଓ ଆମ ଘରକୁ ସେ ଆସିଥିଲେ। ଘରେ ଯେତେବେଳେ ତାଙ୍କୁ ବିଜୟ ସର୍ଚ୍ଚ ୱାରେଣ୍ଟ ମାଗିଥିଲେ, ସେମାନେ କହିଥିଲେ କି ନା, ଆମକୁ ଡାଇରେକ୍ଟ ଉପରୁ ପ୍ରେସର ଆସିଛି ସାର୍। ତ ଡାଇରେକ୍ଟ ଉପରୁ ପ୍ରେସର ମାନେ ଏଇଟା କାହା ପ୍ରେସର? ମୁଁ ପଚାରୁଛି ଗଭର୍ଣ୍ଣମେଣ୍ଟକୁ, କାହା ପ୍ରେସରରେ ଆପଣ ଏଇସବୁ ଜିନିଷ କରୁଛନ୍ତି ୱିଦାଉଟ୍ ଅ ସର୍ଚ୍ଚ ୱାରେଣ୍ଟ? ସେତେବେଳେ ତାପରେ ତାଙ୍କର ସର୍ଚ୍ଚ, ଆମେ ବି ବହୁତ କୋଅପରେଟ୍ କରିଥିଲୁ, ଆମେ ଆଲାଉ କରିଥିଲୁ ଇଭେନ୍ ସର୍ଚ୍ଚ କରିବା ପାଇଁକି ତାଙ୍କୁ। ସେ ରାତି 12ଟା ଯାକେ ସର୍ଚ୍ଚ କରିଥିଲେ ଆଉ ତାପରେ ଅନ୍ୟ ଅନ୍ୟ କ୍ୱେଶ୍ଚିନ୍ ଆମକୁ ପଚାରିଥିଲେ। ଆଉ ରାତି 12ଟା ସର୍ଚ୍ଚ ପରେ ସେ ଡାଇରେକ୍ଟ ବିଜୟକୁ ଉଠେଇକି ଇଣ୍ଟରୋଗେସନ ପାଇଁ ନେଇଗଲେ। ଆପଣମାନେ ଭାବନ୍ତୁ, ମୁଁ ଗୋଟେ ମୋ ଛୋଟ ପିଲା ସାଙ୍ଗରେ ଘରେ ରହୁଛି, ଏମିତି ଗୋଟେ ଡାଇରେକ୍ଟ ଗୋଟେ ଅଫିସରଙ୍କୁ ଉଠେଇକି ରାତି ଅଧରେ ନେଇଯିବା, ଏଇଟା କ'ଣ ଠିକ କଥା? ଏଇଟା ଭିଜିଲାନ୍ସ ଡିପାର୍ଟମେଣ୍ଟର ଗୋଟେ ପ୍ରି ପ୍ଲାନ୍ ଜିନିଷ ଥିଲା। ଆ ପଛରେ କିଛି ନା କିଛି ଷଡ଼ଯନ୍ତ୍ର ରହିଛି ଭିଜିଲାନ୍ସ।
ଶୁଣନ୍ତୁ, ଆପଣ କହୁଛନ୍ତି ଭିଜିଲାନ୍ସର ଷଡ଼ଯନ୍ତ୍ର ଅଛି, ଭିଜିଲାନ୍ସ ରାତି 12ଟାରେ ଉଠେଇ ନେଲା। ବର୍ତ୍ତମାନ ଯଦି ଆପଣ କହୁଛନ୍ତି ଭିଜିଲାନ୍ସର ଏଇ ଯେଉଁ ଗିରଫଦାରଟା ସମ୍ପୂର୍ଣ୍ଣ ରୂପେ ଇଲିଗାଲ କି ସେମାନେ ଆଉ କାହା ପ୍ରେସରରେ କାମ କରୁଛନ୍ତି, ଆଉ କାହା ଇଙ୍ଗିତରେ କାମ କରୁଛନ୍ତି, ଆପଣଙ୍କର ଷ୍ଟେପ୍ସ କ'ଣ ରହିବ as per legal way?
As per legal we, ଯଦି ତାଙ୍କୁ କୋର୍ଟରେ କୁହାଯିବ, ମୁଁ ତାଙ୍କୁ ନିଜେ ପଚାରିବି। ସେମାନେ କହୁଛନ୍ତି କି ସେମାନେ ଗୋଟେ ଟ୍ରାପ୍ କେସ୍ କରିଥିଲେ ବିଜୟଙ୍କ ନାଁରେ ଆଉ ସେତେବେଳେ ତାଙ୍କୁ ସେ ଅଫର କରିଥିଲେ ପଇସା। କିନ୍ତୁ ବିଜୟ କହୁଛନ୍ତି, ବିଜୟ ନିଜେ ହିଁ କହିଥିଲେ, "I don't need it." ସେଇ ପ୍ରମାଣ ମୁଁ ଚାହୁଁଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ନିଜେ ସେ ରେକର୍ଡିଂଟା ପବ୍ଲିଶ କରୁ କୋର୍ଟରେ। ଆଉ ଯଦି ଏଇଟା ସତ ହେଇଥିବ, ଡକ୍ଟର ଟେପ୍ ହେଇଥିବ, ତାହେଲେ ମୁଁ ଭିଜିଲାନ୍ସ ନାଁରେ କ୍ରିମିନାଲ କନସ୍ପିରେସି କେସ୍ ଦେବି।
ଭିଜିଲାନ୍ସ ନାଁରେ ଆପଣ କ୍ରିମିନାଲ କନସ୍ପିରେସି କେସ୍ ଦେବେ। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସର୍ଚ୍ଚ ଅପରେସନ ଥିଲା, ବିଜୟ ତ ଆରେଷ୍ଟ ହେଲେ, ଯେତେବେଳେ ସର୍ଚ୍ଚ ଅପରେସନ ଥିଲା, ତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ସର୍ଚ୍ଚ କରାଯାଉଥିଲା। ତେବେ ଆପଣମାନେ ସର୍ଚ୍ଚ ୱାରେଣ୍ଟ ଯେତେବେଳେ ସର୍ଚ୍ଚ ଚାଲୁଥିଲା, ସେଇ ସମୟରେ ଅଧିକାରୀମାନେ ଆପଣଙ୍କୁ କିଭଳି ପ୍ରଶ୍ନ ପଚାରୁଥିଲେ?
ଜାଣି ଶୁଣି ଗୋଟେ ଯୋଉ ଜିନିଷର ଦାମ ସେମାନେ ଜାଣିଥିଲେ, ସେଇ ଜିନିଷର ଦାମ ସେମାନେ ବାରମ୍ବାର ପଚାରୁଥିଲେ, ଯୋଉଟା କି ସେମାନଙ୍କୁ ଜଣା ଥିଲା ଅଲରେଡି। କିନ୍ତୁ ବାରମ୍ବାର ଏଇ ଜିନିଷର ଦାମ କେତେ, ଏଇ ଜିନିଷର ଦାମ କେତେ, ଏମିତି ସେମାନେ ମୋ ସାଙ୍ଗରେ କରୁଥିଲେ।
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି କି ବର୍ତ୍ତମାନ ଦେଖନ୍ତୁ, ବିଜୟ କେତନ ଉପାଧ୍ୟାୟ ଯେଉଁଦିନ ଆରେଷ୍ଟ ହେଲେ, ଗୋଟେ ଚର୍ଚ୍ଚା ହେଲା କ'ଣ ନା 5T ପରେ ଇଏ ଗୋଟେ ବଡ଼ ଛାଟ, କାହିଁକିନା ଜଣେ ଆଇଏଏସ୍ ଅଫିସର ଲାଞ୍ଚ ନେବା ବେଳେ ଧରା ପଡ଼ୁଥିଲେ। ତ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ 5T ୟାକୁ ନେଇକି କୁହାଯାଉଛି କି ଇଏ ହେଉଛି 5Tର ଉଦାହରଣ, ତେବେ ଆପଣ ବର୍ତ୍ତମାନ ମୋତେ କୁହନ୍ତୁ କି ବାସ୍ତବିକ ଯଦି ବିଜୟ କେତନଙ୍କର ଆପଣ କହୁଛନ୍ତି କି ଗିରଫଦାରୀଟା ଇଲିଗାଲ, ଆପଣ କ'ଣ କହିବାକୁ ଚାହିଁବେ ଗଭର୍ଣ୍ଣମେଣ୍ଟକୁ?
ମୁଁ କହିବାକୁ ଚାହିଁବି କି ଗଭର୍ଣ୍ଣମେଣ୍ଟ ଯାହା କରୁଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଯାହା ବି କରୁଛି, ସେ ନିଜର ଆଗେ 5Tଟା ଦେଖଉ ଏଇ ଇଏରେ। କାହିଁକି ସେମାନେ ଆସିଲେ ବିନା ଗୋଟେ ସର୍ଚ୍ଚ ୱାରେଣ୍ଟ ନା ଗଭର୍ଣ୍ଣମେଣ୍ଟ ନୋଟିସ୍ ନେଇକି ଆସିଲେ, ଡାଇରେକ୍ଟ ଘରକୁ ପଶିଗଲେ, ତାଙ୍କ ସର୍ଚ୍ଚ ଅପରେସନ୍ ଆରମ୍ଭ କଲେ। ଏଇଟା କେମିତି ପସିବଲ୍? ମୋତେ ଗଭର୍ଣ୍ଣମେଣ୍ଟ ଏଇଟା କହୁ। ଏଇଠି 5T କାଇଁ?
ତ ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଥିଲି କି ଯେତେବେଳେ ବିଜୟ କେତନ ଉପାଧ୍ୟାୟ ଯେତେବେଳେ ଆରେଷ୍ଟ ହେଲେ, ସେ କ'ଣ କହୁଥିଲେ ସେତେବେଳେ? ସେ ଅଧିକାରୀମାନଙ୍କ ସହିତ ତାଙ୍କର କ'ଣ ଆଲୋଚନା ହେଉଥିଲା ଏବଂ ତାଙ୍କୁ ସେମାନେ କୋଅପରେଟ୍ କରୁଥିଲେ କି ନାହିଁ, କିମ୍ବା ବିଜୟ ତାଙ୍କୁ କ'ଣ ଆନ୍ସର ଦେଉଥିଲେ, ସେମାନେ କ'ଣ ଆନ୍ସର ଦେଉଥିଲେ?
ନାଇଁ, ବିଜୟ ଡାଇରେକ୍ଟ କହିଲେ କି ମୁଁ ଚାହୁଁଛି ମୋର ସିନିୟର ମାନଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣଙ୍କୁ କିଏ ପଠେଇଛି? କିନ୍ତୁ ତାଙ୍କ ପାଟିରେ ଜଷ୍ଟ ଗୋଟେ ୱାର୍ଡ ମୁଁ ଶୁଣିବାକୁ ପାଉଥିଲି, ସାର୍, ଏଇଟା ପ୍ରେସର ଆସିଛି ଉପରୁ। ବିଜୟ ପୁରା ଘର ସର୍ଚ୍ଚ କରିବା ପାଇଁ ଆଲାଉ କରିଥିଲେ। ଆମେ ତାଙ୍କ ସାଙ୍ଗରେ ବହୁତ ଭଲ ଭାବରେ କମ୍ଫର୍ଟେବଲ କୋଅପରେଟିଭ ୱେରେ ବିହେଭ୍ ବି କରିଥିଲୁ। କିନ୍ତୁ ସେମାନେ ବିଜୟକୁ କହିଥିଲେ ଫୋର୍ସଫୁଲି, ଆପଣଙ୍କୁ ଇଣ୍ଟରୋଗେସନ ପାଇଁ ଯିବା ପାଇଁ ପଡ଼ିବ। ଯେତେବେଳେ ବିଜୟ କହିଲେ, କାଇଁ ମୋର ସେ ଇଣ୍ଟରୋଗେସନ କାଗଜ କାଇଁ, ସେମାନେ କିଛି ବି ଦେଇନଥିଲେ। କହିଲେ, ନାଇଁ ସାର୍, ଆପଣଙ୍କୁ ଯିବା ପାଇଁ ପଡ଼ିବ ଇଣ୍ଟରୋଗେସନ ପାଇଁ।
ଆଚ୍ଛା, ଗୋଟେ ଜୋର ଜବରଦସ୍ତି ବୋଲି ଆମେ କହିପାରିବା ଯାହା ଆପଣ କହୁଛନ୍ତି। ତ ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ବିଜୟଙ୍କୁ ଗିରଫ କରାଯାଇଛି, ଭିଜିଲାନ୍ସ ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ବଡ଼, ଆମେ କହିପାରିବା, ତଦନ୍ତକାରୀ ସଂସ୍ଥା। ଆପଣ ବର୍ତ୍ତମାନ କହୁଛନ୍ତି ତାଙ୍କ ବିରୁଦ୍ଧରେ କେସ୍ କରିବେ, କୋର୍ଟକୁ ଯିବେ। ଆପଣ ଭାବୁଛନ୍ତି ଏତେ ବଡ଼ ତଦନ୍ତକାରୀ ସଂସ୍ଥା, ଆପଣ ତା ଉପରେ ଆଙ୍ଗୁଳି ଉଠାଉଛନ୍ତି, ବାସ୍ତବିକ ଭାବୁଛନ୍ତି କି ନାଇଁ ଆପଣଙ୍କ କ୍ଷେତ୍ରରେ ଅନ୍ୟାୟ ହେଇଛି ବୋଲି?
ହଁ, ନିଶ୍ଚୟ ଅନ୍ୟାୟ ହେଇଛି। କାହିଁକି ଯେତେବେଳେ ସେମାନେ ଫାର୍ଷ୍ଟ କହିଲେ କି ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ, କାହିଁ ସେ ରେଡ୍ ହ୍ୟାଣ୍ଡେଡ୍ କାହିଁ, ସେ ପ୍ରୁଫ୍ କାହିଁ? ତାପରେ ଆମେ ଗୋଟେ ଟ୍ରାପ୍ କେସ୍ରେ ତାଙ୍କୁ ଫସେଇଛୁ। ତାଙ୍କ ଟ୍ରାପ୍ କେସ୍ ହେଲା ଟୋଟାଲି ଫେଲିୟର। ଯୋଉଠି ବିଜୟ କହିଛନ୍ତି "I don't need it", ସେଇ ଟେପ୍ଟା କାହିଁ? ସେଟା ଗୋଟେ ଡକ୍ଟର ଟେପ୍ କରିକି ସେଟା ବିଜୟକୁ ଫସା ଯାଉଛି।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ମଧ୍ୟ ପେଶାରେ ଜଣେ ଡାକ୍ତର ଅଛନ୍ତି, ବିଜୟ ମଧ୍ୟ ଜଣେ ଆଇଏଏସ୍, ନିହାତି ଭାବରେ ଗୋଟେ ଭଲ ଫ୍ୟାମିଲି। ତେବେ ଏଇ ଗିରଫଦାରୀଟି ଯଦି ସେଭଳି ଉଦ୍ଦେଶ୍ୟମୂଳକ ହେଇଥାଏ, କ'ଣ ଫ୍ୟାମିଲି ଉପରେ କ'ଣ କିଛି ପ୍ରଭାବ ପଡ଼ିବ କିମ୍ବା ସମାଜରେ କିଛି ମାନ ସମ୍ମାନ ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚୟ। ମୁଁ ମୋ ପୁଅ ସାଙ୍ଗରେ ରହୁଛି, ଯେତିକି ମାନସିକ ଯନ୍ତ୍ରଣାରେ ଯାଉଛି, ସେଟା ଅନରେବଲ ସିଏମ୍ ଜାଣିବା କଥା ଆଉ ଅନରେବଲ ସିଏମ୍ ତାଙ୍କ ଆଖି ଖୋଲିକି ଦେଖିବା କଥା। ବିଜୟ ଗୋଟେ ଏତେ ଇନୋସେଣ୍ଟ ଆଇଏଏସ୍ ଅଫିସରଙ୍କୁ ଯଦି ଆଜି ଭିଜିଲାନ୍ସ ଗୋଟେ ମୁର୍ଗା ବନେଇକି ଏଇ ଜିନିଷଟାକୁ ହାସିଲ କରିବା ପାଇଁ ଚେଷ୍ଟା କରୁଛି କି ଆମେ ହେଲୁ ବେଷ୍ଟ ଭିଜିଲାନ୍ସ ଇଏ, ସେଗୁଡ଼ା ଏମିତି କରିବା କଥା ନୁହେଁ। ଆଜି ଯଦି ବିଜୟଙ୍କର କିଛି ବି ହୁଏ, ମୁଁ ଡାଇରେକ୍ଟ ସରକାର, 5T ଯେଉଁ ଅଛି ଇଏ, ଆଉ ଷ୍ଟେଟ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଉ ପବ୍ଲିକ ପ୍ରୋସିକ୍ୟୁଟର ଏଚ୍ କେ ସ୍ୱାଇଁଙ୍କୁ ଦାୟୀ ରଖିବି ୟା ପାଇଁ।
ଆଚ୍ଛା, କ'ଣ ପାଇଁ ଦାଗି ଆପଣ ଭାବୁଛନ୍ତି ଉଦ୍ଦେଶ୍ୟମୂଳକ ଭାବେ ତ ବିଜୟଙ୍କୁ ଗିରଫ କରାଯାଇଛି?
ହଁ, because ତାଙ୍କ ନାଁରେ ତ କିଛି ନାହିଁ। ସେମାନେ ବାରମ୍ବାର କହିଲେ କି ନ୍ୟୁଜ୍ରେ ଆସିଲା କି 1 ଲାଖ ବ୍ରାଇବ୍ ନେଇଛନ୍ତି ରେଡ୍ ହ୍ୟାଣ୍ଡେଡ୍। ସେଇଟା କାହିଁ? ସେଇଟା 1 ଲାଖ ବ୍ରାଇବ୍। ତାପରେ ନିଜେ ଭିଜିଲାନ୍ସ ଡିପାର୍ଟମେଣ୍ଟ ସର୍କୁଲାର ରିଲିଜ କରୁଛି କି ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିନୁ।
ତେବେ ସିଧାସଳଖ ଶୁଣୁଥିଲେ, ବହୁତ କିଛି କଥା ସେ କହିଛନ୍ତି, ଯେମିତିକି ଯେଉଁଦିନ ବିଜୟଙ୍କୁ ଗିରଫ କରାଗଲା ସେଦିନର ଚିତ୍ର କ'ଣ ଥିଲା। ଗୋଟିଏ ପ୍ରଶ୍ନର ଉତ୍ତର ଯାହା ସିଧାସଳଖ ଥିଲା, ତାକୁ ଭିଜିଲାନ୍ସ ଅଧିକାରୀମାନେ ବାରମ୍ବାର ପଚାରୁଥିଲେ। ଯେତେବେଳେ ତଦନ୍ତ କରୁଥିଲେ, ଯେତେବେଳେ ସର୍ଚ୍ଚ କରୁଥିଲେ, ସେ ଭିତରେ ଏଭଳି କିଛି ଶବ୍ଦ ଆସୁଥିଲା ଯାହା କାହାର ନା କାହାର ମନରେ ସନ୍ଦେହ ହେବ କି ଆମକୁ ଉପରୁ ପ୍ରେସର ଅଛି, ଆପଣଙ୍କୁ ଆମ ସହ ଯିବାକୁ ପଡ଼ିବ। ଏବଂ ଯାହା ସେ କହିଛନ୍ତି ଯେ ଓଡ଼ିଶାରେ ଜଣେ ଆଇଏଏସ୍ ଅଫିସର ଏଭଳି ଭାବେ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ନିହାତି ଭାବେ ଚର୍ଚ୍ଚା ତ ଖେଳୁଛି। ହେଲେ ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ଖେଳୁଛି କି 5T କାମ କରୁଛି, ବର୍ତ୍ତମାନ ସେଇ 5T ଉପରେ ସେଇ ଗିରଫ ଆଇଏଏସ୍ଙ୍କ ପତ୍ନୀ ପ୍ରଶ୍ନ ଉଠାଇଛନ୍ତି କି ଯଦି ଇନୋସେଣ୍ଟ ଲୋକକୁ ଏଇଭଳି ଭାବେ ଫସେଇ ଦିଆଯାଉଛି, ଜଣେ ଆଇଏଏସ୍ ଅଫିସର, ପୁଣି ଜଣେ ଆଇଏଏସ୍ ଅଫିସରଙ୍କୁ ଯଦି ଏଭଳି ଫସେଇ ଦିଆଯାଉଛି, ତେବେ ଇଏ କ'ଣ 5T? ଓଲଟି ସିଏ 5T ଉପରେ ପ୍ରଶ୍ନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି, ନିବେଦନ କରିଛନ୍ତି କି ଆପଣ ଆଖି ଖୋଲି ଦେଖନ୍ତୁ, ଆପଣ ଘଟଣା ଉପରେ ନଜର ପକାନ୍ତୁ। ଏବଂ ଅନ୍ୟପଟେ ଯେହେତୁ ଜଣେ ଶିକ୍ଷିତ ଫ୍ୟାମିଲି, ସେ ବି ମଧ୍ୟ ପେଶାରେ ଜଣେ ଡକ୍ଟର, ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ପିଲାଟି ଅଛି ତା ଉପରେ ମଧ୍ୟ ଆର ଗୋଟେ ମାନେ ସମାଜରେ ମାନସମ୍ମାନ ମଧ୍ୟ ତାଙ୍କର କ୍ଷୁଣ୍ଣ ହୋଇଛି। ତେବେ ବର୍ତ୍ତମାନ ସିଧାସଳଖ କଡ଼ା ଭାଷାରେ କହିଛନ୍ତି, ଯଦି ଉଦ୍ଦେଶ୍ୟମୂଳକ ଭାବେ ବିଜୟ କେତନଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି ସେ ଦୋଷୀ ପ୍ରମାଣିତ ନ ହେଉଛନ୍ତି, ତେବେ ନିହାତି ରୂପେ ତାଙ୍କର ମାନ ସମ୍ମାନ ହାନି ହେଇଛି ନେଇ ସେ ଭିଜିଲାନ୍ସ ବିରୁଦ୍ଧରେ ଦରକାର ପଡ଼ିଲେ ଅଦାଲତକୁ ଯିବେ। ଇଏ ଗୋଟେ ବଡ଼ ସନ୍ଦେଶ ବର୍ତ୍ତମାନ ଗଲା ଭିଜିଲାନ୍ସ ପାଇଁ ଏବଂ ରାଜ୍ୟ ଯେଉଁ ଭିଜିଲାନ୍ସ ନ୍ୟାୟିକ ସଂସ୍ଥା ଅଛି, ସେଇ ନ୍ୟାୟିକ ସଂସ୍ଥା ଉପରେ ଜଣେ ଆଇଏଏସ୍ଙ୍କ ପତ୍ନୀ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଭିଜିଲାନ୍ସ ଯାହାକୁ ଗିରଫ କରିଛି ବିଜୟ କେତନ ଉପାଧ୍ୟାୟ, ସେ ଅଭିଯୋଗ ପ୍ରମାଣ କରିବା ପାଇଁ ଭିଜିଲାନ୍ସ କେତେ ସକ୍ସେସ୍ ହେଉଛି ଏବଂ ଅନ୍ୟପଟେ ତାଙ୍କ ଗିରଫଦାରୀ ସମ୍ପୂର୍ଣ୍ଣ ରୂପେ ଉଦ୍ଦେଶ୍ୟମୂଳକ ଏବଂ ବେଆଇନ ବୋଲି ତାଙ୍କ ପତ୍ନୀ ଯେଉଁ କହୁଛନ୍ତି, ଆଗାମୀ ଦିନରେ ଅଦାଲତର ଲଢ଼େଇରେ ସେ ମଧ୍ୟ କେତେ ସଫଳ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।